ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମେହବୁବାଙ୍କର ପୁଣି କାଶ୍ମୀର ରାଗ। ଜେଲରୁ ଆସିବା ପରେ ପୁଣି କାଶ୍ମୀରବାସୀଙ୍କୁ ଉସ୍କାଉଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। କାଶ୍ମୀର ପତାକାକୁ ପୁଣି ଥରେ ଉଡ଼ାଇବା କଥା ମଧ୍ୟ କହୁଛନ୍ତି। ବର୍ଷକ ତଳେ ଜମ୍ମୁ କାଶ୍ମୀର ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ଅନୁଚ୍ଛେଦ 370କୁ ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର। ଏବେ ଜେଲରୁ ଫେରିବା ପରେ ପୁଣି ସେଇ ଧାରାକୁ ଲାଗୁ କରିବା ସହିତ କାଶ୍ମୀର ପତାକା ଉଡ଼ାଇବା କଥା କହିଛନ୍ତି ମେହବୁବା। ଏତିକି ନୁହେଁ, ସେ ଦେଶର ଜାତୀୟ ପତାକା ତ୍ରିରଙ୍ଗା ଉଡ଼େଇବେ ନାହିଁ ବୋଲି ମଧ୍ୟ କହିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ କ'ଣ ସେ କାଶ୍ମୀର ପତାକା ଯାହା ଏବେ ଅତୀତ? ବର୍ଷେ ତଳେ ଭାରତ ସରକାରଙ୍କ ଦ୍ୱାରା ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ସୁବିଧା ଦେଉଥିବା ସମ୍ବିଧାନର ଅନୁଚ୍ଛେଦ 370କୁ ହଟାଇ ଦିଆଯାଇଥିଲା। ଫଳରେ ଇତିହାସରେ ବିଲୀନ ହୋଇଯାଇଥିଲା ରାଜ୍ୟର ପତାକା। ସଂସଦରେ ସମ୍ବିଧାନ ସଂଶୋଧନ ପାରିତ କରାଯାଇ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟ ସଚିବାଳୟରୁ 2019 ଅଗଷ୍ଟ 15ରେ ହଟାଇ ଦିଆଯାଇଥିଲା ରାଜ୍ୟର ପତାକା। ଏବେ ସେଠାରେ କେବଳ ଭାରତର ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଜମ୍ମୁ କାଶ୍ମୀରର ରାଜ୍ୟ ସମ୍ବିଧାନ ଅନୁଚ୍ଛେଦ 114 ଅନୁସାରେ ନାଲି ରଙ୍ଗର ଏକ ଅଲଗା ପତାକାକୁ ଆଗରୁ ଅନୁମୋଦନ ଦିଆଯାଇଥିଲା। ଏହି ନାଲି ରଙ୍ଗର ପତାକା 1931ରେ ଡୋଗ୍ରା ଶାସନ ଦ୍ୱାରା ହୋଇଥିବା ଲୋକଙ୍କର ହତ୍ୟାର ପ୍ରତୀକ ଥିଲା। ତେବେ 1931 ଜୁଲାଇ 13 ତାରିଖରେ ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଡୋଗ୍ରା ଶାସନ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ପ୍ରଦର୍ଶନ ବେଳେ ପୁଲିସ ଗୁଳିରେ ଯାଇଥିଲା 21 ଜଣଙ୍କର ଜୀବନ। 7 ଜୁଲାଇ 1952 ମସିହାରେ ରାଜ୍ୟ ସମ୍ବିଧାନ ନିର୍ମାତା ବୈଠକରେ ପାରିତ କରାଯାଇଥିଲା ଏକ ଅଧ୍ୟାଦେଶ, ଯେଉଁଥିରେ 11 ଜୁଲାଇ 1939 ପତାକାକୁ ରାଜ୍ୟ ପତାକା ଭାବେ ଔପଚାରିକ ଭାବେ ସ୍ୱୀକୃତି ମିଳିଥିଲା। ଯାହାପରେ 2015ରେ ଜମ୍ମୁ କାଶ୍ମୀର ରାଜ୍ୟ ପତାକାକୁ ନେଇ ବିବାଦ ଦେଖାଦେଇଥିଲା। ସେତେବେଳେ ରାଜ୍ୟ ବିଜେପି ନିର୍ବାଚିତ ବିଧାୟକ ରାଜ୍ୟ ପତାକାକୁ ଉଡ଼ାଇବା ଲାଗି ମନା କରିଦେଇଥିଲେ ଏବଂ ଯାହାପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏକ ସର୍କୁଲାର ଜାରି କରିଥିଲେ। ରାଷ୍ଟ୍ରୀୟ ପତାକା ସହିତ ରାଜ୍ୟ ପତାକାକୁ ଉଡ଼ାଇବାକୁ ଅନିବାର୍ଯ୍ୟ କରିଥିଲେ ମେହବୁବା ମୁଫ୍ତି। ତେବେ ରାଜ୍ୟ ସରକାର ଏହି ସର୍କୁଲାର ଜାରି କରି 20 ଘଣ୍ଟା ପରେ ଆଦେଶକୁ ଫେରାଇ ନେଇଥିଲେ। 2015 ଡିସେମ୍ବରରେ ଜମ୍ମୁ କାଶ୍ମୀର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏକ ଆଦେଶ ଦ୍ୱାରା ସମସ୍ତ ସରକାରୀ କୋଠା ଓ ଗାଡ଼ିରେ ରାଷ୍ଟ୍ରୀୟ ପତାକା ସହିତ ରାଜ୍ୟ ପତାକାକୁ ଲଗାଇବା ପାଇଁ ସାମ୍ବିଧାନିକ ଅଧିକାର ମାନ୍ୟତା ମଧ୍ୟ ଦେଇଥିଲେ। କୋର୍ଟଙ୍କ ଏହି ଆଦେଶ ପରେ ରାଜ୍ୟର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ନିର୍ମଳ କୁମାର କହିଥିଲେ, ରାଷ୍ଟ୍ରୀୟ ପତାକା ସମକକ୍ଷ କୌଣସି ପତାକାକୁ ଉଡ଼ାଯାଇ ପାରିବ ନାହିଁ। ପ୍ରକୃତରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ସେତେବେଳର ଜମ୍ମୁ କାଶ୍ମୀର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ଅବଦୁଲ୍ଲାଙ୍କ ମଧ୍ୟରେ 1952ରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିପତ୍ରରେ ସୁନିଶ୍ଚିତ କରାଯାଇଥିଲା ରାଷ୍ଟ୍ରୀୟ ପତାକା ରହିବ ତ୍ରିରଙ୍ଗା, କିନ୍ତୁ ରାଜ୍ୟର ଶକ୍ତିକୁ ପ୍ରଦର୍ଶନ ଲାଗି ରାଜ୍ୟର ପତାକାକୁ ମାନ୍ୟତା ଦିଆଯିବ। ରାଷ୍ଟ୍ରୀୟ ପତାକା ସହିତ ରାଜ୍ୟ ପତାକାକୁ ଉଡ଼ାଯିବ। ସେତେବେଳେ ଅବଦୁଲ୍ଲା ଆଶ୍ୱାସନା ଦେଇଥିଲେ ଯେ ରାଜ୍ୟ ପତାକା ଜାତୀୟ ପତାକାକୁ ପ୍ରତିରୋଧ କରିବ ନାହିଁ। ନେହେରୁ ଶେଖ ଚୁକ୍ତି ଅନୁସାରେ ତ୍ରିରଙ୍ଗାକୁ ଜମ୍ମୁ କାଶ୍ମୀରରେ ସେଇ ମାନ୍ୟତା ମିଳିବ ଯାହାକୁ ଅବଶିଷ୍ଟ ଭାରତରେ ମିଳୁଛି। ବୁଝାମଣା ପରେ 7 ଜୁଲାଇ 1952 ରାଜ୍ୟ ସମ୍ବିଧାନ ବୈଠକରେ ଅଧ୍ୟାଦେଶକୁ ରାଜ୍ୟ ସମ୍ବିଧାନରେ ସାମିଲ କରାଯାଇଥିଲା। ତେବେ ଜମ୍ମୁ କାଶ୍ମୀର ମହାରାଜ ହରି ସିଂ ଭାରତରେ ମିଶ୍ରଣ ପାଇଁ ନିଷ୍ପତ୍ତି ନେବା ସମୟରେ ସମ୍ବିଧାନ ଓ ପତାକାକୁ ନେଇ କୌଣସି ସର୍ତ୍ତ ରଖିନଥିଲେ। ମହାରାଜା ଭାରତର ଅନ୍ୟ ରାଜ୍ୟ ଭଳି ସାମ୍ବିଧାନିକ ଅଧିକାର ଦାବି କରିଥିଲେ ଏବଂ ଏଥିସହିତ ସେ ଭାରତୀୟ ସମ୍ବିଧାନର ପାଳନ କରିବା ନେଇ ଆଶ୍ୱାସନା ମଧ୍ୟ ଦେଇଥିଲେ। ହେଲେ ଜମ୍ମୁ କାଶ୍ମୀରରେ ଡୋଗ୍ରା ବଂଶ 101 ବର୍ଷ ଧରି ଶାସନ କରିଥିଲେ ଏବଂ ଦୀର୍ଘଦିନର ଶାସନରେ ସାମ୍ରାଜ୍ୟ ବହୁତ ବିସ୍ତାର ହୋଇଥିଲା। ଏବେର ଜମ୍ମୁ କାଶ୍ମୀର, ଲଦାଖ ଅଞ୍ଚଳ ଓ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଯାଏ ଡୋଗ୍ରା ସାମ୍ରାଜ୍ୟ ଥିଲା। ଏହା ଏକ ବଡ଼ ରାଜ୍ୟ ଥିଲା। ଡୋଗ୍ରା ବଂଶ ଲଗାତାର ଏଠାରେ ଶାସନ କରୁଥିଲେ। ସମୟ ଗଡ଼ିବା ସହିତ ଡୋଗ୍ରା ସାମ୍ରାଜ୍ୟ ଶକ୍ତିଶାଳୀ ଆଉ ସମୃଦ୍ଧ ହୋଇଥିଲା। ଜମ୍ମୁ କାଶ୍ମୀରରେ ଡୋଗ୍ରା ବଂଶର ମୂଳଦୁଆ ପକାଇଥିଲେ ରାଜା ଗୁଲାବ ସିଂ। ସେତେବେଳେ ବ୍ରିଟିଶ ସାମ୍ରାଜ୍ୟ ରାଜ୍ୟକୁ ଶିଖ ସାମ୍ରାଜ୍ୟଠାରୁ ନେଇ ନିର୍ଦ୍ଧାରିତ ନିୟମ ଓ ସର୍ତ୍ତରେ ଗୁଲାବ ସିଂଙ୍କୁ ହସ୍ତାନ୍ତର କରିଥିଲେ। ତାଙ୍କୁ ସ୍ୱାଧୀନ ମହାରାଜାର ମାନ୍ୟତା ଦେଇଥିଲେ ଇଂରେଜ ସରକାର। ଏହାପରେ ମହାରାଜା ଗୁଲାବ ସିଂଙ୍କ ପରିବାର 1947 ଯାଏ ଜମ୍ମୁ କାଶ୍ମୀରକୁ ଶାସନ କରିଥିଲେ। ରାଜ୍ୟର ଶେଷ ରାଜା ଥିଲେ ମହାରାଜା ହରି ସିଂ। ଯେତେବେଳେ ଜମ୍ମୁ କାଶ୍ମୀରକୁ ଡୋଗ୍ରା ବଂଶ ଶାସନ କରୁଥିଲେ ତ ରାଜ୍ୟର ପତାକା ତିନି ରଙ୍ଗର ଥିଲା। ଉପର ଓ ତଳ ଭାଗ ହଳଦିଆ ଥିବାବେଳେ ମଝି ଭାଗଟି ଗେରୁଆ ଥିଲା। ଏହି ପତାକାକୁ 1952 ମସିହାରେ ନିଷ୍କ୍ରିୟ କରି ଦିଆଯାଇଥିଲା ଏବଂ ଏହା ଥିଲା କାଶ୍ମୀର ପତାକାର କାହାଣୀ।
ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।